My dear students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ କ୍ଲାସ୍ 8ର ବୀଜଗଣିତର ଯେଉଁ ଚଳନ ଚାପ୍ଟର ପଢ଼ଉଥିଲି, ଚାପ୍ଟର 9, ସେ ଚାପ୍ଟର ଆଜି ଅନୁଶୀଳନୀ 9C ଆରମ୍ଭ କରିବା। ତୁମେ ୟା ପୂର୍ବରୁ ସଳଖ ଚଳନ, ପ୍ରତିଲୋମୀ ଚଳନ ସେ ବିଷୟରେ ଜାଣିଲ। ସେ ବିଷୟରେ ମୁଁ କ୍ଲାସ୍ କରିସାରିଛି। ତେଣୁ ସେ ଭିଡ଼ିଓ ଗୁଡ଼ିକ ଦେଖିବ, କାରଣ ଏଇ ଯେଉଁ 9A, 9B, 9C, they are all are interlink. ତେଣୁ 9A ଦେଖିଲା ପରେ 9B ଦେଖିବ, 9B ଦେଖିଲା ପରେ 9C ଦେଖିବ, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତାହେଲେ ଏଠି ଦେଖ, 9C ଏଟା ଅଛି ଯୌଥ ଚଳନ, ମିନ୍ସ ଜଏଣ୍ଟ ଭେରିଏସନ। ଯୌଥ ଚଳନ କ'ଣ? ୟା ପୂର୍ବରୁ ପଡ଼ିଥିବ ସଳଖ ଚଳନ। ଗୋଟିଏ ରାଶି, ଦୁଇଟି ରାଶି ମଧ୍ୟରେ ଗୋଟେ ରାଶି ବୃଦ୍ଧି ହେଲେ ଅନ୍ୟ ରାଶିର ବୃଦ୍ଧି ହେଉଛି, ଗୋଟେ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିର ହ୍ରାସ ଘଟୁଛି, ସେଟା ପଢ଼ିଥିଲ। ଆଉ ପ୍ରତିଲୋମୀ ଚଳନ କ'ଣ ପଢ଼ିଥିଲ? ଦୁଇଟି ରାଶି ମଧ୍ୟରୁ ଗୋଟେ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ହେଉଛି, ଗୋଟେ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିର ବୃଦ୍ଧି ହେଉଛି। ଗଲା ସଳଖ ଚଳନ, ପ୍ରତିଲୋମୀ ଚଳନ। ଆଜି ଆସିଲା କ'ଣ ନା ଯୌଥ ଚଳନ। ଏଟା ଗୋଟେ କ'ଣ? ଏଟା ଟିକେ ଡିଫରେଣ୍ଟ ଅଛି। ଦେଖ, ଯୌଥ ଚଳନର ଡେଫିନେସନ ବା କ'ଣ, ଯୌଥ ଚଳନ କ'ଣ ଏଠି ବୁଝିବ, ବା ଜଏଣ୍ଟ ଭେରିଏସନ। ତିନି ବା ତତୋଧିକ ଅଣଶୂନ୍ୟ ରାଶି ମଧ୍ୟରୁ ତିନୋଟି ରାଶି ବା ତିନିରୁ ଅଧିକ, ଚାରି, ପାଞ୍ଚ ଯେତେ ହେଇପାରେ, ମିନିମମ୍ ତିନି, ଗୋଟିଏ ରାଶି ଅନ୍ୟ ରାଶି ମାନଙ୍କର ଗୁଣଫଳ ସହିତ ସଳଖ ଚଳନରେ ରହିଲେ, ଯେ ଗୋଟିଏ ରାଶି ଏକ୍ସ ରାଶି, ଦୁଇଟା ଆମେ ରାଶି ନେଇଛୁ ଏକ୍ସ ୱାଇ ଜେଡ୍, ଏକ୍ସ ରାଶିଟି ୱାଇ ଇଣ୍ଟୁ ଜେଡ୍ ଗୁଣିଦେଲେ ବା ମଲ୍ଟିପ୍ଲିକେସନ କଲେ, ଗୁଣିଦେଲେ, ଯଦି ଏକ୍ସ ରାଶିଟି ୱାଇ ଓ ଜେଡ୍ ରାଶି ସହିତ ସଳଖ ଚଳନ ରହିବ, ତାହେଲେ କ'ଣ? ଗୋଟିଏ ରାଶି ଅନ୍ୟ ରାଶି ମାନଙ୍କ ସହିତ, ସରି, କ'ଣ ହେଲା? ଚଳ ରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶି ମାନଙ୍କର ଗୁଣଫଳ ସହିତ ସଳଖ ଚଳନ ରହିବ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଗୋଟିଏ ରାଶି ଅନ୍ୟ ରାଶି ମାନଙ୍କର ଗୁଣଫଳ ସହିତ, ଅନ୍ୟ ଗୋଟିଏ ରାଶି ହେଲା ଏକ୍ସ, ଆଉ ଯୋଉ ରାଶି ହେଲା ଦିଟା, ତିନିଟା ଯେତେ ହେଇପାରେ। ଧର ଦିଟା ରାଶି ୱାଇ ଜେଡ୍, ଏକ୍ସ କ'ଣ କରିବ? ୱାଇ ଇଣ୍ଟୁ ଜେଡ୍ ସହିତ ସଳଖ ଚଳନ ସମ୍ପର୍କରେ ରହିବ। ଏକ୍ସ କ'ଣ କରିବ? ୱାଇ ଆଉ ଜେଡ୍ ର ଗୁଣଫଳ, ମିନ୍ସ ୱାଇ ଇଣ୍ଟୁ ଜେଡ୍ ସହିତ ସଳଖ ଚଳନ, ଏଇଟା ଇମ୍ପୋର୍ଟାଣ୍ଟ, ସଳଖ ଚଳନ ସମ୍ପର୍କ ରହିବ। ଏକ୍ସ ସଳଖ ଚଳନ ସମ୍ପର୍କ ରହିବ କାହା ସହିତ? ୱାଇ ଆଉ ଜେଡ୍ ର ଗୁଣଫଳ ସହିତ। ମାନେ ତିନୋଟି ରାଶି ମଧ୍ୟରୁ ଯେକୌଣସି ଗୋଟିଏ ରାଶି ଅନ୍ୟ ଦୁଇ ରାଶି ମାନଙ୍କର ଗୁଣଫଳ ସହିତ ସଳଖ ଚଳନରେ ରହିବ। ଯଦି ଏଇ ସମ୍ପର୍କ ସ୍ଥାପନ ହୁଏ, ଆମେ ତାକୁ କହିବା ଯୌଥ ଚଳନ ବା ଜଏଣ୍ଟ ଭେରିଏସନ। ଜାଣିପାରିଲ? ଏଟା ତୁମକୁ ଏ ଲେଖା ହେଇଛି। ଆଚ୍ଛା, ମନେକର ଏକ୍ସ ୱାଇ ଜେଡ୍ ତିନୋଟି ଅଣଶୂନ୍ୟ ଚଳ ରାଶି। ଅଣଶୂନ୍ୟ ମାନେ ଶୂନ୍ୟ ହେବେ ନାହିଁ। ଏଠି ଲେଖା ହେଇଛି ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି। ଆଚ୍ଛା, ମନେକର ଏକ୍ସ ଓ ୱାଇ ଜେଡ୍ ତିନୋଟି ଅଣଶୂନ୍ୟ ଚଳରାଶି। X varies directly as Y. X O Y ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ଏଠି ଜେଡ୍ ସ୍ଥିର, କନଷ୍ଟାଣ୍ଟ ରହିବ। ମ୍ୟାଥ୍ କଲେ ତୁମେ ବୁଝିପାରିବ, ଜେଡ୍ ର ମୂଲ୍ୟ ବଦଳିବ ନାହିଁ, ସ୍ଥିର ରହିବ। ତାହେଲେ ଏକ୍ସ କ'ଣ କରୁଛି ନା ୱାଇ ସହିତ ସଳଖ ଚଳନ ଅଛି। ସେଇଭଳି ଏକ୍ସ ମଧ୍ୟ ଜେଡ୍ ସହିତ ସଳଖ ଚଳନ ଅଛି। ତୃତୀୟ ରାଶି ୱାଇ, ଏ ଅପରିବର୍ତ୍ତିତ, ସ୍ଥିର, ଅର୍ଥାৎ ୱାଇ ର ମୂଲ୍ୟ ବଦଳିବ ନାହିଁ। ତାହେଲେ ଦେଖ, ଏକ୍ସ ୱାଇ ସହିତ ସଳଖ ଚଳନ ଅଛି, ଏକ୍ସ ଜେଡ୍ ସହିତ ସଳଖ ଚଳନରେ ଅଛି। ତାହେଲେ ଆମେ ଜାଣିଛୁ କ'ଣ? ତାହେଲେ ଯୋଉ ଦିଟା ସହିତ ସଳଖ ଚଳନ ଅଛି, ତାଙ୍କ ଗୁଣଫଳ ନେବା। କୋଉ ଦିଟା ସହିତ? ୱାଇ ଓ ଜେଡ୍ ସହିତ ସଳଖ ଚଳନ ଅଛି। ୱାଇ କୁ ଜେଡ୍ ସହିତ ଗୁଣ କର, ୱାଇ ଇଣ୍ଟୁ ଜେଡ୍। ତାହେଲେ ଏକ୍ସ କ'ଣ କରିବ? ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ସଳଖ ଚଳନ ରହିବ। ଏଟା ସଳଖ ଚଳନ ଅଛି। ଏକ୍ସ ୱାଇ ଜେଡ୍ ର ଗୁଣଫଳ ସହିତ ଏ ସଳଖ ଚଳନ ସିମ୍ବଲ ସଳଖ ଚଳନ ଅଛି। ତାହେଲେ ଏଇ ଯୋଉ ସମ୍ପର୍କଟା ହେଲା ଯୌଥ ଚଳନ ବା ଜଏଣ୍ଟ ଭେରିଏସନ ସମ୍ପର୍କ। ଏକ୍ଜାକ୍ଟଲି ପୁଣି ନେକ୍ସଟ ଆଉ ଗୋଟେ ଅଛି। ଯଦି ଏକ୍ସ ୱାଇ ସହିତ ସଳଖ ଚଳନ ଅଛି, ଅର୍ଥାৎ ଏଠି କ'ଣ ହବ? ତିନିଟି ରାଶି ଏକ୍ସ ୱାଇ ଜେଡ୍ ନିଶ୍ଚୟ ଗୋଟେ ଅପରିବର୍ତ୍ତିତ ବା ସ୍ଥିର ରହିବ। ଏ ତିନିଟି ରାଶି ଅଛି, ତୁମେ କ'ଣ କରିବ? ପ୍ରତିଥର ଗୋଟିଏ ରାଶିକୁ ସ୍ଥିର ରଖିବ, ଅର୍ଥାତ୍ ତାର ମୂଲ୍ୟ ବଢ଼ିବ ନାହିଁ କିମ୍ବା କମିବ ନାହିଁ। ତାପରେ ଯୋଉ ଦୁଇଟା ରାଶି ରହିଲା, ତା ସହିତ କମ୍ପେୟାର କରିବ, ତୁଳନା କରିବ, ତା ଭିତରେ ସଳଖ ଚଳନ ସମ୍ପର୍କ ଅଛି କି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଏଠି ଦେଖ, ସେକେଣ୍ଡରେ ଦେଖ, ଏକ୍ସ ୱାଇ ସହିତ ସଳଖ ଚଳନ ସମ୍ପର୍କରେ ଅଛି। ଜେଡ୍ ଅପରିବର୍ତ୍ତିତ, ଜେଡ୍ ସ୍ଥିର, ଗୋଟିଏକୁ ସବୁବେଳେ ସ୍ଥିର ରହିବାକୁ ପଡ଼ିବ। ଆମେ ଏଠି ତିନୋଟି ରାଶି ବିଷୟରେ ଆଲୋଚନା କରୁଛୁ। ଯଦି ଆମେ ତିନୋଟି ରାଶି ବିଷୟରେ ଆଲୋଚନା କରୁଛୁ, ଯେତେବେଳେ ଦୁଇଟି ରାଶି ମଧ୍ୟରେ ଆମେ ତୁଳନା କରିବା, ତୃତୀୟ ରାଶି ସବୁବେଳେ ପାଇଁ ଅପରିବର୍ତ୍ତିତ ବା ସ୍ଥିର, ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ହେଲା? ତାହେଲେ X varies directly as Y। X Y ମଧ୍ୟରେ ସରଳ ଚଳନ ସମ୍ପର୍କ ଅଛି। ଏକ୍ଜାକ୍ଟଲି ଏଠି ଦେଖ, X varies inversely as Y, ଅର୍ଥାତ୍ ଏକ୍ସ ଆଉ ଜେଡ୍ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଏକ୍ସ ଜେଡ୍ ହେଲେ ୱାଇ କ'ଣ ହବ? ୱାଇ ସ୍ଥିର ରହିବ, ୱାଇର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛୁ କ'ଣ? ଗୋଟିଏ ରାଶି ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ସଳଖ ଚଳନ ରହିଲେ ଆମେ କହିବା ସେ ରାଶିଟି ଅନ୍ୟ ଦୁଇ ରାଶି ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରୁଛି। ତାହେଲେ ଦେଖ, ଏକ୍ସ ଏଇଠି ଦେଖ, ଏ ଗୋଟେ ଆଉ ଇଏ ଗୋଟେ। ତାହେଲେ ଏଇଟା ଇଣ୍ଟୁ କରିଦିଅ। ଅନ୍ୟ ଦୁଇଟି ରାଶି ଆମେ କ'ଣ କରିବା? ଗୁଣନ କରିଦେବା। ଡେଫିନେସନ ଅନୁସାରେ କ'ଣ କହିଛି? ଗୁଣଫଳ ସହିତ, ଏଠି କହିଛି ଗୁଣଫଳ ସହିତ, ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସଳଖ ଚଳନ ସମ୍ପର୍କରେ ଆସିବ, ନାଇଁ କି? ଏଇଟା ହେଲା ମେନ୍ ଜିନିଷ। ତାହେଲେ ଆମେ କ'ଣ କରିବା? ଆମେ ଦେଖିଲୁ ଏକ୍ସ ଏଥିରେ ଇଣ୍ଟୁ କରିଦିଅ। ଗୋଟେ ସରଳ ଚଳନ ୱାଇରେ ଅଛି, ଆଉ ଗୋଟେ ପ୍ରତିଲୋମ ଚଳନ ୱାନ୍ ବାଇ ଜେଡ୍ ଅଛି। Y into one by Z, ତାହେଲେ କ'ଣ ହେଲା? Y into one by Z। X କ'ଣ କରୁଛି? ଏଠି ହେଲା ତୁମର ୱାଇ ସରଳ ଚଳନ, ଏଠି ୱାନ୍ ବାଇ ଜେଡ୍ ମିନ୍ସ ପ୍ରତିଲୋମୀ ଚଳନ ଅଛି। Y into one by Z into କଲେ କ'ଣ ହବ? ଏକ୍ସ ଏଟା ୱାଇ ବାଇ ଜେଡ୍ ହେଇଯିବ। ୱାଇ ବାଇ ଜେଡ୍ ସହିତ ସରଳ ଚଳନ ସମ୍ପର୍କରେ ଅଛି। ଡେଫିନେସନ ବା ସଂଜ୍ଞା ଅନୁସାରେ ସରଳ ଚଳନ ସମ୍ପର୍କ ରହିବ। ଏଠି ସରଳ ଚଳନ ସମ୍ପର୍କ ଅଛି, ବୁଝିପାରିଲ? ତାହେଲେ ବର୍ତ୍ତମାନ ଯୋଉ ଆମେ ଯୌଥ ଚଳନ ବିଷୟରେ ଆମେ ଜାଣିଲୁ, ଯୌଥ ଚଳନ ପ୍ରଥମେ ଆମେ ଜାଣିଲୁ ଏକ୍ସ ୱାଇ ଜେଡ୍ ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କ ଅଛି, means x one by x two ଲେଖିବ। ଏଟା ସୂତ୍ର। ୱାଇ ଯେହେତୁ ଏକ୍ସ ସହିତ ୱାଇର ସରଳ ଚଳନ ସମ୍ପର୍କ ଥିବାରୁ ତୁମେ ଲେଖିବ y one by y two into, କାରଣ ଇଣ୍ଟୁ ହବ, ଗୁଣ ହବ। ଜେଡ୍ ହବ କେତେ? ଜେଡ୍ ବି ସରଳ ଚଳନ ଅଛି ଏକ୍ସ ସହିତ, z one by z two। କିନ୍ତୁ ୱାଇ ଇଣ୍ଟୁ ଜେଡ୍ ଏ ଦୁଇଟାକ ଗୁଣଫଳ ରହୁଛି। ଗୁଣଫଳ କ'ଣ ହଉଛି? ଏକ୍ସ ସହିତ ସରଳ ଚଳନ ସମ୍ପର୍କରେ ଅଛି। ବୁଝିପାରୁଛ? ଅଲଗା ଅଲଗା ବି ସରଳ ଚଳନ ସମ୍ପର୍କରେ ଅଛନ୍ତି, ଗୁଣଫଳ ମଧ୍ୟ ସରଳ ଚଳନ ସମ୍ପର୍କରେ ଅଛି। ସରଳ ଚଳନ ସୂତ୍ର ଅନୁସାରେ କ'ଣ ହୁଏ? ତୁମେ ସରଳ ଚାପ୍ଟର ଦେଖିବ, 9A କୁ ଯିବ, 9B କୁ ଯିବ ମୋ ଭିଡ଼ିଓ ସବୁ, ତେଣୁ ତୁମେ ଆଇଡ଼ିଆ ପାଇପାରିବ। ଏ ସୂତ୍ରଟି ମୁଁ ଜାଣିଲ। ତେବେ ଏଠି ଦେଖ, ଟିକେ ଅଲଗା ଅଛି, ଟିକେ ଚେଞ୍ଜ ଅଛି। ଏକ୍ସ ଭେରିଜ ଡାଇରେକ୍ଟ, ଏକ୍ସ କ'ଣ ଭେରିଜ ଡାଇରେକ୍ଟଲି ଏଜ୍ କ'ଣ ୱାଇ ଜେଡ୍ ସହିତ ତାର ଯୋଉ ସରଳ ଚଳନ, ଏଇଟା ବି ସରଳ ଚଳନ ସମ୍ପର୍କ। ଏଟା ଭଲ ଦେଖ, ଇଏ ମଧ୍ୟ ସରଳ ଚଳନ ସମ୍ପର୍କ। ଏକ୍ସ ର ୱାଇ ଓ ଜେଡ୍ ସହିତ ସରଳ ଚଳନ ସମ୍ପର୍କ ଅଛି। ତାହେଲେ ଯେହେତୁ ୱାଇ କ'ଣ ୱାଇ ଆମେ ଗୁଣଫଳ ବାହାର କରିଥିଲୁ, ଏକ୍ସ କ'ଣ କରିବ? ୱାଇ ଓ ଜେଡ୍ ଅନ୍ୟ ଦୁଇ ଚଳରାଶିର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କ ରହିବ। ଆମେ ଏକ୍ସ ଲେଖିଲୁ, ଦୁଇଟି ରାଶି ଯୋଉ ରହିଲା ୱାଇ ଓ ଜେଡ୍, ତାର ଗୁଣଫଳ ହେଲା କେତେ? ୱାଇ ବାଇ ଜେଡ୍ ସହିତ ଏକ୍ସ ସରଳ ଚଳନ ସମ୍ପର୍କରେ ଅଛି। ଅର୍ଥାତ୍ ଏକ୍ସ ର ଏଟା ହଉଛି ୱାଇ ଜେଡ୍ ସହିତ ଯୌଥ ଚଳନ ସମ୍ପର୍କ ବା ଜଏଣ୍ଟ ଭେରିଏସନ। ତାହେଲେ ଲେଖିଦିଅ x one by x two। ୱାଇଟା ସରଳ ଚଳନ ଅଛି, ମାନେ ଇଣ୍ଡିଭିଜୁଆଲି ସିଙ୍ଗଲ ଭାବରେ ଏକ୍ସ ସହିତ ସରଳ ଚଳନ ଅଛି। ତାକୁ ଲେଖିବ y one by y two। କିନ୍ତୁ ଜେଡ୍ କ'ଣ କରୁଛି? ଇଣ୍ଡିଭିଜୁଆଲି ଏକୁଟିଆ ଏକ୍ସ ସହିତ ପ୍ରତିଲୋମୀ ଚଳନରେ ଅଛି। ତେଣୁ z one by z two ନ ଲେଖି, ଏଠି ମନେ ରଖ ଭଲ କମ, z one by z two ନ ଲେଖି z two by z one ଲେଖିବ। ଏଟା ହେଉଛି ତାର ସୂତ୍ର। ସାଧାରଣ ଭାବେ ତୁମେ ସମାଧାନ କରି କାଢ଼ିବ, ଏଇ ସୂତ୍ରଟି ତୁମେ ପାଇବ। ବୁଝିପାରୁଛ? ତୁମେ ଚେଷ୍ଟା ସଲ୍ଭ କରିବ, ଐକିକ ଧାରାରେ ସଲ୍ଭ କରିବ, ଅଟୋମେଟିକାଲି ସୂତ୍ର ସେଇଠୁ ସବୁ ଡିରାଇଭ୍ ହେଇଛି। ତାହେଲେ ଦେଖ, କିନ୍ତୁ ଏକ୍ସ କ'ଣ କରୁଛି? ୱାଇ ଆଉ ଜେଡ୍ ସହିତ ର ଗୁଣଫଳ ସହିତ, ଏକ୍ସ କ'ଣ କରୁଛି? ୱାଇ ଓ ଜେଡ୍ ର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କ ରଖିଛି। ତ ଯେହେତୁ ୱାଇ ଓ ଜେଡ୍ ର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କ ରଖିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଏକ୍ସ, ୱାଇ ଓ ଜେଡ୍ ସହିତ ଯୌଥ ଚଳନ ବା ଡାଇରେକ୍ଟ, ସରି, ଜଏଣ୍ଟ ଭେରିଏସନ ସମ୍ପର୍କ ରଖିଛି। ତ ଏଇଟା ହେଲା ମୁଖ୍ୟ ଜିନିଷ। ଏକ୍ସ କ'ଣ କରିବ? ସରଳ ଚଳନ ସମ୍ପର୍କ ରଖିବ। ଏଠି ମଧ୍ୟ ସେୟା ହିଁ ହେଇଛି। ତେଣୁ ମୁଁ ଭାବୁଛି ମୁଁ କିଛିଟା ତୁମେ ବୁଝିପାରିଥିବ। ଯେତେବେଳେ ମୁଁ ମ୍ୟାଥ୍ ସଲ୍ଭ କରିବି, ତ ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯିବ। ଆଉ ପ୍ରିଭିୟସ୍ ଭିଡ଼ିଓକୁ ଗଲା ପରେ ଯାଇକି ତ 100% ବୁଝିପାରିବ। ସବୁ ଖାତାରେ ଲେଖିନିଅ। ଏସବୁ ଜିନିଷ ତୁମମାନେ ପରଫେକ୍ଟ ହେଲେ ଯେତେବେଳେ ଏଣ୍ଟ୍ରାନ୍ସ ଦେବ, ବିଭିନ୍ନ ପ୍ରକାର ଏକ୍ଜାମ ଦେବ ଇନ୍ ଫ୍ୟୁଚର, ତୁମକୁ ବହୁତ ହେଲ୍ପ କରିବ। ତେଣୁ କନସେପ୍ଟ କ୍ଲିୟର କରିଦେବ। ମାଟ୍ରିକ ପର୍ଯ୍ୟନ୍ତ କନସେପ୍ଟ କ୍ଲିୟର କର, ତୁମେ ଫ୍ୟୁଚରରେ ବହୁତ ଲାଭବାନ ହେବ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 1 କରିବା। 9C question 1 କ'ଣ କହୁଛି? କ୍ୱେଶ୍ଚନ୍ 1, ପାଞ୍ଚ ଜଣ ଶ୍ରମିକ, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ରୋଜଗାର କରନ୍ତି। ତେବେ 8 ଜଣ, ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? 2000 ଟଙ୍କା ରୋଜଗାର କରିବେ। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଏଠି ଦେଖ, ତିନୋଟି ଚଳରାଶି ଅଛି, ଅଣଶୂନ୍ୟ ଚଳରାଶି। ଶ୍ରମିକ ଗୋଟେ, ଦିନ ସଂଖ୍ୟା ଗୋଟେ, ଆଉ ରୋଜଗାର ପରିମାଣ। ତେଣୁ ଆମେ କ'ଣ କରିବା? ଉତ୍ତର ଗୋଟେ ସାରଣୀଟେ ପ୍ରସ୍ତୁତ କରିବା। ଏଠି ନିଅ ଶ୍ରମିକ ସଂଖ୍ୟା, ପ୍ରଥମେ ଶ୍ରମିକ କହିଛି। ଶ୍ରମିକ ସଂଖ୍ୟା କୁ ଆମେ ନେବା କ'ଣ? ଏକ୍ସ। ତାପରେ କହିଲା ଦିନ। ଶ୍ରମିକ ପରେ କ'ଣ କହିଛି? ଦିନ କହିଛି। ଅତଏବ ଦିନ ସଂଖ୍ୟା ଲେଖ। ଦିନ ସଂଖ୍ୟାକୁ ନେବା ୱାଇ। ତାପରେ କହିଛି ରୋଜଗାର, ରୋଜଗାର ପାରିଶ୍ରମିକ ପରିମାଣ ବା ରୋଜଗାର ପରିମାଣ। ଏଟା ଅଛି ତୁମର, ଏଟା କ'ଣ? ଏଟାକୁ ଜେଡ୍ ନବ। ଏଟା ଅଛି ଟଙ୍କାରେ, ବୁଝିପାରିଲ? ଟଙ୍କାରେ। ତେଣୁ ଏଟା ନିଅ x1। X1 ହେଲା କ'ଣ? ଶ୍ରମିକ, 5 ଜଣ ଶ୍ରମିକ। ଦିନ ହେଲା ୱାଇ, ଦିନ ହେଲା 8 ଦିନରେ। Y1 ଲେଖ ଏଇଠି 8, ଆଉ ରୋଜଗାର ପରିମାଣ କେତେ? ରୋଜଗାର ପରିମାଣ ହେଲା 1600 ଟଙ୍କା। ଏଟା ହେଲା Z1। ତାପରେ X2, ଶ୍ରମିକ ସଂଖ୍ୟା 5ରୁ 8 ହେଲା, 8 ହେଲା। Y2 କେତେ ଦିନ, ଏଇଟା ସେ ମାଗି, ଏଇଟା ଆମେ କାଢିବା। ଆଉ Z2 ଦେଇଛି 2000 ଟଙ୍କା। ଦେଖ, ଆମକୁ ୱାଇ ବାହାର କରିବାକୁ ପଡ଼ିବ କି ନାହିଁ? ମନେକର ଏଠାରେ ପାରିଶ୍ରମିକ ପରିମାଣ ସ୍ଥିର ରହିଲା, ମାନେ ଏଇଟାକୁ ମାନେ ରୋଜଗାର ତାକୁ ଆମେ ସ୍ଥିର ରଖିଲୁ, ପାରିଶ୍ରମିକ ପରିମାଣ ସ୍ଥିର ରଖିଲୁ, ରୋଜଗାର 1600 କନଷ୍ଟାଣ୍ଟ ରହିଲା ବା ଯାହା ଅଛି କନଷ୍ଟାଣ୍ଟ ରହିଲା। ତାହେଲେ ୱାଇ ସହିତ ଏକ୍ସ ର କ'ଣ ସମ୍ପର୍କ ଅଛି? ଦେଖ, ଭଲ ଦେଖ, ୱାଇ ସହିତ ଏକ୍ସ ର କ'ଣ ସମ୍ପର୍କ ଅଛି? ଦିନ ସଂଖ୍ୟା ବଢିବ, ତାହେଲେ କମ ଶ୍ରମିକ ଆବଶ୍ୟକ ହେବେ ନାଇଁ କି? ଦିନ ସଂଖ୍ୟା ବଢିବ, ଅଧିକ କମ ଶ୍ରମିକ, ସେତିକି ସେ ଯୋଉ ଫିକ୍ସଡ ରହିଲା, ରୋଜଗାର ପରିମାଣ ଫିକ୍ସ ରହିଲା, ତାହେଲେ କମ କମ ଶ୍ରମିକ ସେ କାମଟି କରିପାରିବେ ନାଇଁ? ଏଇଟା କନଷ୍ଟାଣ୍ଟ ରହୁଛି। ତ ଆମେ କ'ଣ ଜାଣିଲୁ କି ୱାଇ ଆଉ ଏକ୍ସ ମଧ୍ୟରେ, ମାନେ କ'ଣ, ୱାଇ ବା ଦିନ ସଂଖ୍ୟା ବଢିଲେ ତେଣୁ ଆମେ କମ ଶ୍ରମିକରେ କାମ କରିପାରିବା। ସେତିକି ମଜୁରୀ ରହିଲା, ସେତିକି ଆମକୁ କମ ଶ୍ରମିକ ଲଗେଇବା, କାମ କରିପାରିବା। ତେଣୁ ଏଠି ଆମେ କ'ଣ ଜାଣିଲୁ? ଦିନ ସଂଖ୍ୟା ବୃଦ୍ଧି ହେଲାରୁ ଶ୍ରମିକ ସଂଖ୍ୟା ହ୍ରାସ ଘଟୁଛି। Means X, when X is increasing, means here Y is increasing, X is decreasing. ତାହେଲେ ଗୋଟିଏ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ଘଟୁଥିବାରୁ ଏକ୍ସ ଓ ୱାଇ ମଧ୍ୟରେ କ'ଣ ହେଲା ନା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ବୁଝିପାରୁଛ? ତେଣୁ ଲେଖ, ଆମର ୱାଇ ଦରକାର। Y varies inversely as X. ଏଠାରେ କ'ଣ ଜେଡ୍ ସ୍ଥିର, ଜେଡ୍ ସ୍ଥିର, ବୁଝିପାରିଲ? ଜେଡ୍ ସ୍ଥିର ରହିଲା। ତାହେଲେ ୱାଇ ସହିତ ୱାଇ ଓ ଏକ୍ସ ମଧ୍ୟରେ, ୱାଇ ଓ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି, ପ୍ରତିଲୋମୀ ଚଳନ ଅଛି। ପୁଣି ଆମେ କ'ଣ କରିଥିଲୁ? ଜେଡ୍ କୁ କନଷ୍ଟାଣ୍ଟ କରିଦେଇଥିଲୁ। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ କୁ କନଷ୍ଟାଣ୍ଟ କରିଦେବା। ଶ୍ରମିକ ସଂଖ୍ୟା ସ୍ଥିର ଅଛନ୍ତି, ଶ୍ରମିକ ସଂଖ୍ୟା ବଢିବେନି କି କମିବେନି। ତାହେଲେ ଦିନ ସଂଖ୍ୟା ବଢିଲେ କ'ଣ କରିବାକୁ ପଡ଼ିବ? ଆମକୁ ଅଧିକ ମଜୁରୀ ଦେବାକୁ ପଡ଼ିବ। ଅଧିକ ଦିନ କାମ କରିବେ, ଅଧିକ ମଜୁରୀ ନେବେ। ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଶ୍ରମିକ ସଂଖ୍ୟା ଆଉ ବଦଳିବ ନାହିଁ, ଯାହା ଅଛି ସେଇଆ। ତାହେଲେ ଏଠି କ'ଣ ହେଲା? ଯଦି ଦିନ ସଂଖ୍ୟା ବଢିବ, ସେତିକି ଶ୍ରମିକ ବଢିବେନି, କମିବେନି, ସ୍ଥିର ରହିଲା, ସ୍ଥିର ରହୁଛି। ତେଣୁ ଅଧିକ ମଜୁରୀ, ଅଧିକ ଦିନ ପରିଶ୍ରମ କରିବେ ସେ ନିଶ୍ଚିତ ଭାବରେ। ଯଦି 5 ଦିନ ପରିଶ୍ରମ କଲେ ଯେତିକି ପଇସା ନିଅନ୍ତେ, 7 ଦିନ ପରିଶ୍ରମ କଲେ ତାଠୁ ଅଧିକା ପଇସା ନେବେ। 2 ଦିନ ଅଧିକା କାମ କରୁଛନ୍ତି। 5 ଦିନ ଯାହା 8 ଦିନ ପରିଶ୍ରମ କରିବାକୁ ପଡ଼ିବ। ତ ଆଉ 3 ଦିନର ପଇସା, 8 ମାଇନସ୍ 5 3, 3 ଦିନର ମଜୁରୀ ସେ ନିଶ୍ଚୟ ଭାବରେ ନେବେ। ତାହେଲେ ଆମେ କଣ ଜାଣିଲୁ ନା ୱାଇ ଜେଡ୍ ମଧ୍ୟରେ ସରଳ ଚଳନ ସମ୍ପର୍କ ଅଛି। Y varies directly as Y Z. ଏଠି କ'ଣ ଏକ୍ସ କୁ ଆମେ ସ୍ଥିର ରଖିଲୁ, ଶ୍ରମିକ ସଂଖ୍ୟା ସ୍ଥିର ରହିଲେ, ସ୍ଥିର। ତାହେଲେ ଆମେ କ'ଣ ଜାଣିଲୁ? ୱାଇ ଓ ଜେଡ୍ ମଧ୍ୟରେ ସରଳ ଚଳନ ସମ୍ପର୍କ ଅଛି। କିଛି ନାହିଁ, ଏ ସମ୍ପର୍କଟି ଦେଖିବ, ଏ ସମ୍ପର୍କଟା ବାହାର କଲା ପରେ ତମକୁ ଇଜି ହେଇଯିବ। ମାନେ ସରଳ ଚଳନ ସମ୍ପର୍କ ଅଛି କି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଲେଖିଦିଅ, ଆମକୁ ଯାହା ସୂତ୍ର କହିଛି। ତାହେଲେ ୱାଇ, ଆମେ ୱାଇ କାଢିବା। ୱାଇ ଇକ୍ୱାଲ ଟୁ କ'ଣ ହବ? ଏକୁ ଆମେ ଗୁଣନ କରିବା।
1 by x into z କେତେ ହବ? 1 by x into z। ଏଇଠି ଦେଖ, 1 by x into z କ'ଣ ହବ? Z by x। ବୁଝିପାରିଲ? ମାନେ ଆମେ ଜାଣିଛୁ, ଗୋଟେ ରାଶି ଅନ୍ୟ ରାଶିର ଗୁଣଫଳ ସହିତ ସରଳ ଚଳନରେ ଥିଲେ, ତାହେଲେ ସେ ରାଶିଟି ଅନ୍ୟ ଦୁଇ ରାଶି ମଧ୍ୟରେ ଯୌଥ ଚଳନ ବା ଜଏଣ୍ଟ ଭେରିଏସନରେ ଅଛି। ତେଣୁ ଏଠି କ'ଣ ହବ? ତାହେଲେ ହେଲା କ'ଣ? ୱାଇ ତାହେଲେ ଆମେ ଯାହା ପାଇଲୁ, y varies, sorry, y varies directly as the product of y and z। Y A Z ର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କ ଅଛି। ତାହେଲେ y ହେଲା, x କେତେ? 1 by x। Z କେତେ? Z into ହେଲା କେତେ ହେଲା? 1 by x into z। 1 by x ଆଉ z, z by x ହେଲା, z by x ହେଲା। ତେଣୁ ତା ସୂତ୍ର କ'ଣ? ଏଇଠି ଚାଲି ଆସ ଏପଟେ। ଆମେ ଜାଣିଲୁ, y ଯେତେବେଳେ ସରଳ ଚଳନ ସମ୍ପର୍କ ରହୁଛି ଅନ୍ୟ ଦୁଇ ରାଶି ସହିତ, ତାହେଲେ ତା ସୂତ୍ର ହେଉଛି କ'ଣ? Y by y two equal to, ଜେଡ୍ଟା ସରଳ ଚଳନ ଅଛି, ତାହେଲେ z1 by z2 ହବ, ବାଇ Z2। କିନ୍ତୁ ଏକ୍ସଟା ପ୍ରତିଲୋମ ଚଳନ ଅଛି, ତାହେଲେ x2 by x ଉଲ୍ଟା ଦେବ, x2 by x1। ସୂତ୍ରଟି ମନେ ରଖିଲେ ଗଲା। ଭଲ ଦେଖ, ବୁଝ। ତାପରେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା, ମୂଲ୍ୟ ପୁଟ୍ କରିବା। ଇମ୍ପ୍ଲାଇଜ that Y2 କେତେ? Y2 ଆମେ ବାହାର କରିବା। Y1 କେତେ ଦେଇଛି? 8। 8 by y2, 8 by y2 equal to z1 ହେଉଛି ତୁମର 1600, z2 2000, 1600 by 2000 into x2 ହେଉଛି ତୁମର 8, x1 ହେଲା 5, 8 by 5। ମୁଁ ବଜ୍ରଗୁଣନ କରିଦେଉଛି, ଇଜି ହବ। ଦେଖ, y2 into 1600 into 8 equal to 8 into 200 by into 5। ଭଲ ଦେଖ, ବଜ୍ରଗୁଣନ କରିଦେଲି, କ୍ରସ୍ ମଲ୍ଟିପ୍ଲିକେସନ୍। ଭଲ ଦେଖ। 2000 ଜିରୋ ହେଲା। ତାହେଲେ y2 ବାହାର କରିଦେବା। Y2 is equal to 8 into 2000 into 5 by 1600 into 8। ବାସ୍, 8 8 ଡାଇରେକ୍ଟ କଟିଗଲା। ଏଠି ଦୁଇଟା ଜିରୋ କ୍ୟାନସଲ କରିଦିଅ। ଦୁଇ ଅଷ୍ଟା 16, ଦୁଇ ଦଶା 20। ଭଲ ଦେଖ, ଦୁଇ ଅଷ୍ଟା 16, ଦୁଇ ଦଶା 20। ଆଉ କଟୁଛି କ'ଣ ଦେଖ। ଦୁଇ ଚଉ 8, ଦୁଇ ପଞ୍ଚା 10 ସମାନ 25 ବିଭକ୍ତ 4 ହେଲା କି ନାହିଁ? Y2 କ'ଣ? ଦିନ ସଂଖ୍ୟା 25 ବିଭକ୍ତ 4 ହେଇଛି, ତାକୁ କରିଦିଅ 424, 6.1 2 ଦିନ, ମାନେ 6.5 ଦିନ। 6.1 2 4, ସରି, 6 ଦିନ ଆଉ ଗୋଟେ ଦିନର ଚାରି ଭାଗରୁ ଭାଗ। ବୁଝିପାରିଲ? ଅତଏବ ଲେଖିଦିଅ, ତେବେ 8 ଜଣ ଶ୍ରମିକ କେତେ ଦିନରେ, ତେବେ 8 ଜଣ ଶ୍ରମିକ କେତେ ଦିନ କହିଛି? 6.1 4 ଦିନରେ, 6 whole 1/4 ଦିନରେ 2000 ଟଙ୍କା ରୋଜଗାର କରିବେ। 2000 ଟଙ୍କା ରୋଜଗାର କରିବେ।
ବୁଝିପାରିଲ? ତେବେ 8 ଜଣ ଶ୍ରମିକ 6.1 ବିଭକ୍ତ 4 ଦିନରେ 2000 ଟଙ୍କା ରୋଜଗାର କରିବେ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 2। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ ନମ୍ବର 2 କରିବା। କ୍ୱେଶ୍ଚନ ନମ୍ବର 2। କଣ କହିଛି? 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଗୋଟିଏ ଘର ତିଆରି କରନ୍ତି। ଏକାପରି ଚାରୋଟି ଘରକୁ, ଏକାପରି ଚାରୋଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? କ୍ୱେଶ୍ଚନ କ'ଣ? 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି ଚାରିଟି ଘର କରିବେ, ଗୋଟିଏ ଘର ଚାରିଟି ଘର ହେଇଗଲା। ଶ୍ରମିକ ହେଲେ 12 ଜଣ, ଦିନ ସଂଖ୍ୟା କେତେ ବାହାର କରିବେ କି ନାଇଁ? ତେଣୁ ଘର ସଂଖ୍ୟା ବଢ଼ିଲା, ଶ୍ରମିକ ସଂଖ୍ୟା ମଧ୍ୟ 10ରୁ 12 ହେଇଛି, ଦିନ ସଂଖ୍ୟା କାଢ଼ିବ। ତ ଯୌଥ ଚଳନ ସମ୍ପର୍କ। ଆଚ୍ଛା, ଲେଖ, ଉତ୍ତର ଲେଖ। ପ୍ରଥମ କହି ଶ୍ରମିକ କହିଛି, ଉପରେ ଲେଖ କ'ଣ? ଶ୍ରମିକ ସଂଖ୍ୟା। ସିରିଏଲ ଗଲେ ତମକୁ ସୁବିଧା ହବ। ଉତ୍ତର କ'ଣ? ଶ୍ରମିକ ସଂଖ୍ୟା ଏକ୍ସ ନେବା, କାରଣ ତିନୋଟି ଚଳରାଶି ଏକ୍ସ, ୱାଇ, ଜେଡ୍। ଦିନ ସଂଖ୍ୟା ତିନି ବା ତତୋଧିକ କହିଥିଲେ। ଏଠି ଆମ ତିନିଟି ଚଳରାଶିରେ ଗଣିତ ସବୁ ତୁମମାନଙ୍କ ପାଇଁ ଦେଇଛି, ତିନିଟି ଭିତରେ ହିଁ କରିବ। ଦିନ ସଂଖ୍ୟାକୁ ୱାଇ ନିଅ ଆଉ ଘର ସଂଖ୍ୟାକୁ ଜେଡ୍। ବୁଝିପାରିଲ? ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ, ଘର ସଂଖ୍ୟା ଜେଡ୍। ବକ୍ସ ଟିକେ କରିଦିଅ। ତାହେଲେ ଦେଖ, 10 ଜଣ ଶ୍ରମିକ, ଏଟାକୁ ନିଅ ଏକ୍ସ ୱାନ୍ 10, 6 ଦିନରେ ୱାଇ ୱାନ୍ 6, ଗୋଟିଏ ଘର ଜେଡ୍ ୱାନ୍ ମାନେ ୱାନ୍, ଗୋଟିଏ ଘର। ସେଇଭଳି ଶ୍ରମିକ ସଂଖ୍ୟା କ'ଣ ହେଲା? 12 ଜଣ ଶ୍ରମିକ, ଏକ୍ସ ଟୁ ହେଲା 12। କେତେ ଦିନ କହିଛି, ୱାଇ ଟୁ ଦେଇନାହିଁ, ୱାଇ ଟୁର କ୍ୱେଶ୍ଚନ ମାର୍କ ଦେଇଦେବା, ତା ବାହାର କରିବା। ଆଉ ଜେଡ୍ ଟୁ ଘର ସଂଖ୍ୟା 4। ବୁଝିପାରିଲ? ଏଇ ଟିକେ ବ୍ରେନ୍ ଆପ୍ଲାଏ କରିବ। ଆମକୁ ୱାଇ କାଢ଼ିବାର ଅଛି।
ନାଇଁ? ଯଦି ଶ୍ରମିକ ସଂଖ୍ୟା ସ୍ଥିର ରହନ୍ତି, ଶ୍ରମିକ ସଂଖ୍ୟା ବଢ଼ିବେନି କି କମିବେ ନାହିଁ, ତାହେଲେ ଦିନ ସଂଖ୍ୟା ବଢ଼ିଲେ ଅଧିକ ଘର ତିଆରି ହେବ। ଅଧିକ ଦିନ ଯଦି ମାନେ ପରିଶ୍ରମ କରିବେ, ହଁ, ଚାରିଟା ଯେତିକି ଘର କରିବା କଥା ତାଠୁ ଅଳ୍ପ ଦିନ ଯେତିକି ଘର ତିଆରି କରିବେ, ଆଉ ଅଧିକ ଦିନ ହେଲେ ଆହୁରି ଅଧିକ ଘର ତିଆରି କରିବେ, ଅଧିକ ଦିନ ପରିଶ୍ରମ କରିବେ କି ନାହିଁ? ତ ଆମେ କ'ଣ ଜାଣିଲୁ? ଏକ୍ସ ଯଦି ସ୍ଥିର ରହିବ, ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ସୃଷ୍ଟି ହେବ। ଅର୍ଥାତ୍ ଦିନ ସଂଖ୍ୟା ବଢ଼ିଲେ ଘର ସଂଖ୍ୟା ବଢ଼ିବ। ଏକ୍ସ ୱାଇ ବଢ଼ିଲେ ଜେଡ୍ ବଢ଼ିବ। ଦୁଇଟି ରାଶି ମଧ୍ୟରୁ ୱାଇ ଆଉ ଜେଡ୍, ୱାଇର ବୃଦ୍ଧି ହେଲେ ଜେଡ୍ର ବୃଦ୍ଧି ହେଲା। ତ ଆମେ ଜାଣିଲୁ ୱାଇ ଜେଡ୍ ମଧ୍ୟରେ ସଳଖ ଚଳନ ସେତେବେଳେ ସମ୍ପର୍କ ସମ୍ଭବ ଯେତେବେଳେ ଶ୍ରମିକ ସଂଖ୍ୟା ସ୍ଥିର, ଶ୍ରମିକ ବଢ଼ିବେନି କି କମିବେନି। ଦିନ ସଂଖ୍ୟା ବଢ଼ିଲା, ସେତିକି ଶ୍ରମିକ କାମ କରି କରି ଚାଲିଲେ, ତାହେଲେ ନିଶ୍ଚିତ ଭାବରେ ଅଧିକ ଘର ନିର୍ମାଣ ହେଇପାରିବ। ତାହେଲେ ଦେଖ, ବୁଝିପାରିଲ? ଦେଖ, Y varies directly at Z, X ଏଠି ସ୍ଥିର ଅଛି। ତାହେଲେ ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ଯଦି ତୁମେ କୋଉଠି କିଛି ବୁଝି ନ ପାରୁନ, କିଛି ଡାଉଟ୍ କ୍ଲିୟର ହେଲା, କମେଣ୍ଟ ବକ୍ସରେ ଯାହା ଡାଉଟ୍ ଅଛି ତୁମର ଲେଖିଦେଲେ ମୁଁ ତାକୁ ସଲ୍ଭ କରି ପଠାଇଦେବି। ବୁଝିପାରୁଛ? ତାହେଲେ ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତାପରେ ଦେଖିବା, ଏଠି ଦେଖ, ଶ୍ରମିକ ସଂଖ୍ୟା ସ୍ଥିର ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ୱାଇ ସହିତ ଏକ୍ସ ରିଲେସନ ଦେଖିବା। ଆମେ ଘର ସଂଖ୍ୟାକୁ ସ୍ଥିର ରଖିଦେବା, କାରଣ ଆମର ୱାଇ ଦରକାର ନା। ୱାଇ କୁ ଏକ୍ସ କମ୍ପେୟାର କରିବା, ୱାଇ କୁ ଜେଡ୍ କମ୍ପେୟାର କରିବା। ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଶ୍ରମିକ ସଂଖ୍ୟା ସ୍ଥିର ରଖିଥିଲୁ କରି ଆମେ ସମ୍ପର୍କ ବାହାର କଲୁ କ'ଣ ୱାଇ ଆଉ ଜେଡ୍ ମଧ୍ୟରେ। ବର୍ତ୍ତମାନ ଘର ସଂଖ୍ୟା ସ୍ଥିର ରଖିବା। ଘର ସଂଖ୍ୟା ବଢ଼ିବନି କି କମିବନି। ଯେତିକି ଘର କରିବା କଥା, ନିର୍ମାଣ କରିବା କଥା, ସେତିକି ଘର ସେମାନେ ତିଆରି କରିବେ। ତାହେଲେ କ'ଣ ହବ? ୱାଇ ଯଦି ଦିନ ସଂଖ୍ୟା ଯଦି ବଢ଼ିଲା, ଶ୍ରମିକ ସଂଖ୍ୟା କ'ଣ ହବ? ମାନେ ଘର ଧରାଯାଉ ଘର ପାଞ୍ଚଟା, ପାଞ୍ଚଟା ଘର ତିଆରି କରିବେ, ଫିକ୍ସଡ, ଏଟା ଆଉ ଚେଞ୍ଜ ହବନି। ଯଦି ଆମେ ଦିନ ସଂଖ୍ୟା ବଢ଼େଇଦେବା, ତାହେଲେ କମ୍ ଶ୍ରମିକରେ କାମ ହେଇଯିବ। ଅଧିକ ଦିନ ଲୋକ ସମୟ ଖଟିବେ, ସେଇ ପାଞ୍ଚଟି ଘର କରିବେ। ପାଞ୍ଚଟି ଘର ହଉ, ସାତଟି ଘର ହଉ, ଯେତେବେଳେ ଗୋଟେ ଫିକ୍ସଡ କ୍ୱାଣ୍ଟିଟି ନେବ କି ନାଇଁ? ଫିକ୍ସ ଅଛି, ଏଟା ବଦଳିବନି। ଧର ଦୁଇଟି ଘର କଥା, ତାହେଲେ ଯଦି ଘର ସଂଖ୍ୟା ସ୍ଥିର ରହୁଛି ଦୁଇ, ତାହେଲେ ଦିନ ସଂଖ୍ୟା ବଢ଼ିଲା, ତାହେଲେ ଶ୍ରମିକ ଆମକୁ କମ୍ ଶ୍ରମିକ ଦ୍ୱାରା ସେଇ ଦୁଇଟି ଘର ଆମେ ନିର୍ମାଣ କରିପାରିବା। ତାହେଲେ ଆମେ ଏଠି କ'ଣ ଦେଖିଲୁ? ଜେଡ୍ ସ୍ଥିର ଥାଇ ଦିନ ୱାଇ ଆଉ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ସ୍ଥାପନ ହେଉଛି, ନାଇଁ କି? ତାହେଲେ ଲେଖ, Y is varies inversely as X। ଏଠି ହେଲା ଜେଡ୍ ସ୍ଥିର, ତାମାନେ ୱାଇ ଓ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ, କାହିଁକିନା ଗୋଟିଏ ବଢ଼ିଲେ ଆଉ ଗୋଟେ କମୁଛି। ଦିନ ସଂଖ୍ୟା ବଢ଼ିଲେ ସମୟ ସଂଖ୍ୟା କମୁଛି, ବା ଉଲ୍ଟା ବି ନେଇପାରିବ, ସମୟ ସଂଖ୍ୟା ବଢ଼େଇଲେ ଦିନ ସଂଖ୍ୟା କମ ଦିନ ଲାଗିବ। ୱାଇ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ କ'ଣ ଲେଖିବା? ବାସ୍, ଲେଖା ସରିଛି। ବର୍ତ୍ତମାନ ଆମେ ଦେଖିବା ଯୌଥ ଚଳନ ସମ୍ପର୍କ ଅନୁସାରେ ଆମେ ଦୁଇଟା ରାଶିର ଗୁଣଫଳ କହିଛି। ତାହେଲେ ୱାଇଟା କେତେ ହବ? ହଁ, Z into 1 by X ହବ। ୱାଇ ସରଳ ଚଳନ ରହିବ କାହା ସହିତ? ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ, ମିନ୍ସ ପ୍ରଡକ୍ଟ ସହିତ। ତାହେଲେ Z into X Y, Z ଆଉ ଏକ୍ସ ସହିତ ସରଳ ଚଳନ ଅଛି। ବୁଝିପାରିଲ? ତାହେଲେ ଲେଖିଦିଅ, Y varies directly as Z by X।
କି ନାହିଁ? ତାର ନିୟମ ଅନୁସାରେ ଏଇ ରାଶିଟି ଗୋଟିଏ ରାଶି ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ସରଳ ଚଳନ ସମ୍ପର୍କରେ ରହିବ, ବାସ୍ ସେତିକି। ତାହେଲେ କ'ଣ ହବ? ସୂତ୍ର କ'ଣ ଆସିବ? ସୂତ୍ର ସେପଟେ ଲେଖିଦେବା, ସେପଟେ ସମାଧାନ କରିବା। ୱାଇ କୁ ଲେଖିଦିଅ ୱାଇ ସର୍ବଦା। ସେପଟେ ଯୋଉଟା ରହିବ ଗୋଟିଏ, ତାକୁ ସର୍ବଦା ଲେଖିବ। ଏକ୍ସ ଥିଲେ x1 by x2, y ଥିଲେ y1 by y2, Z ଥିଲେ z1 by z2। ଯେହେତୁ ୱାଇ ଅଛି ତ କ'ଣ ଲେଖିବ? y1 by y2 equal to z ଅଛି ସରଳ ଚଳନରେ, ତେଣୁ z1 by z2। ଯେହେତୁ ଏକ୍ସ ଅଛି ପ୍ରତିଲୋମୀ ଚଳନରେ, ସେଟା ହେଇଯିବ x2 by y1 into x2 by y। ଦେଖ, ଭଲ ଦେଖ, ବୁଝ। ବର୍ତ୍ତମାନ ମୂଲ୍ୟ ବସେଇବା। ତାହେଲେ y1 by y2 କେତେ? 6, 6 by y2। Z1 ହେଲା 1, 1 by 4, z2 4 into, ବୋଧେ ଭୁଲ ଲେଖିଦେଲି, x2 by x1 ହେଲା। X2 କେତେ ନା 12, x1 10, 12 by 10। ଭଲ ଦେଖ। ତାହେଲେ ବର୍ତ୍ତମାନ ବଜ୍ରଗଣ କରିଦେଉଛି। ଏଠି କଟାକଟି କରିବା ପରିବର୍ତ୍ତେ ଏକାଥରେ କରିବି, ତୁମକୁ ଟିକେ ସୁବିଧା ହେବ। Y2 into 1 into 12, ତାହେଲେ 6 into 4 into 10, ଏକାଥରେ କରିଦେବ। ବାରମ୍ବାର ଏଠି ସମାଧାନ କରି କଲା ବେଳକୁ କନଫ୍ୟୁଜନରେ ପଡ଼ିଯିବ। ଏଠି କନଫ୍ୟୁଜନ ନାହିଁ, ସିଧାସଳଖ ଆମେ y2 is equal to 6 into 4 into 10 by 1 into 12, ବାସ୍ ହେଲା। 6 କେ 6, 6 ଦୁଣେ 12, 2 କେ 2, 2 ଦୁଣେ 4 ସମାନ 20। ଦେଖ, ତାହେଲେ 20 ଦିନ ହେଲା। ବୁଝିପାରିଲ? ଅତଏବ ଲେଖ, ଯାହାର ଡାଉଟ୍ ଥିବ କମେଣ୍ଟ ବକ୍ସରେ ଜଣେଇବ। ଅତଏବ ତାକୁ ସଲ୍ଭ କରି ପଠେଇବି। ଚାରିଟି ଘରକୁ 12 ଜଣ ଶ୍ରମିକ ଏକାପରି ଚାରୋଟି ଘରକୁ 12 ଜଣ ଶ୍ରମିକ କେତେ ଦିନ ନା 20 ଦିନରେ ଶେଷ କରିବେ। 20 ଦିନରେ ଶେଷ କରିବେ। ବୁଝିପାରିଲ? ଏକାପରି ଚାରିଟି ଘରକୁ 12 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। ସୋ ଖାତା ଲେଖିନିଅ, କ୍ୱେଶ୍ଚନ ନମ୍ବର 3 କରିବା। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ପାଠ ଗୁଡ଼ିକୁ ବୁଝିବ, ସାଙ୍ଗମାନଙ୍କୁ ସେୟାର କରିବ। Question number 3. Q3 କ'ଣ କହିଛି? 12 ଜଣ ଶ୍ରମିକ 15 ଦିନରେ, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି। 150 ମିଟର ରାସ୍ତା ତିଆରି କରିପାରନ୍ତି। 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି। ତେବେ 18 ଜଣ ଶ୍ରମିକ, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା, 300 ମିଟର ରାସ୍ତା ତିଆରି କରିବେ, ତିଆରି କରିବେ। କ'ଣ କହିଲା? 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା, 15 ଦିନ ଲାଗୁଛି 12 ଜଣ ଶ୍ରମିକକୁ, ରାସ୍ତା ଦୈର୍ଘ୍ୟ ହେଲା 150 ମିଟର, 150 ମିଟର ରାସ୍ତା ସେମାନେ ତିଆରି କରନ୍ତି। ତେବେ 18 ଜଣ ଶ୍ରମିକ, ଶ୍ରମିକ ବଢ଼ିଲା, କେତେ ସମୟ ଲାଗିବ? କାମ ବଢ଼ିଗଲା, ଡବଲ ହେଇଗଲା, 150 ମିଟର ହେଇଗଲା 300 ମିଟର ରାସ୍ତା ତିଆରି କରିବେ କି ନାହିଁ? ତ ଆମେ ଦେଖିବା ସମ୍ପର୍କ ସବୁ କ'ଣ କେମିତି ଅଛି। ଉତ୍ତର ଲେଖ। ଟେବୁଲଟିଏ ତିଆରି କରିବାକୁ ପଡ଼ିବ। ପ୍ରଥମେ ଦେଇ ଶ୍ରମିକ, ଏକ୍ଜାକ୍ଟଲି ଯେମିତି କରିଥିଲ ସେମିତି ଲେଖ। ଶ୍ରମିକ ସଂଖ୍ୟା, ତାକୁ ଆମେ ଏକ୍ସ ନେବା, କାରଣ ତିନୋଟି ଚଳରାଶି ଅଛି ଏଠି। ଆଉ ଦିନ ସଂଖ୍ୟା ୱାଇ ନେବା, ଆଉ କ'ଣ ରାସ୍ତାର ଦୈର୍ଘ୍ୟ କୁ ଜେଡ୍ ନେବା। ଜେଡ୍ ହେଲା। ବକ୍ସ ଟିକେ କରିଦିଅ। ଏଠି ଲେଖ ଏକ୍ସ ୱାନ୍, ଶ୍ରମିକ ସଂଖ୍ୟା କେତେ? 12 ଜଣ ଶ୍ରମିକ କହିଛି, 12, 12। ଦିନ ସଂଖ୍ୟା ୱାଇ ୱାନ୍, 15 ଦିନ 15। ରାସ୍ତାର ଦୈର୍ଘ୍ୟ ଜେଡ୍, ଜେଡ୍ ୱାନ୍ କେତେ? ୱାଇ ୱାନ୍ ଭୁଲ ଲେଖିଲି। 15 ଦିନଟା, 15 ଦିନରେ ରାସ୍ତାର ଦୈର୍ଘ୍ୟ ହେଉଛି 150, 150 ମିଟର, ମିଟର ଅଛି। ସେଇଭଳି ଏକ୍ସ ଟୁ କେତେ? 18 ଜଣ ଶ୍ରମିକ, 18 କହିଛି, 18। ୱାଇ ଟୁ କେତେ ଦିନରେ ଏଇଟା ମାଗିଛି। ରାସ୍ତାର ଦୈର୍ଘ୍ୟ ଜେଡ୍ ଟୁ 300 ମିଟର ଦେଇଛି। ପୂର୍ବପରି ସମ୍ପର୍କ ଦେଖିବା। ଗୋଟିଏ ରାଶିକୁ, ଗୋଟେ ଚଳ ରାଶିକୁ ସ୍ଥିର ରଖି ଆମେ ସମ୍ପର୍କ ଦେଖିବା, ଅନ୍ୟ ଦୁଇ ରାଶି ମଧ୍ୟରେ କି ସମ୍ପର୍କ ଅଛି, ସରଳ ଚଳନ କିମ୍ବା ପ୍ରତିଲୋମୀ ଚଳନ। ବୁଝିପାରୁଛ? ଭଲ ଦେଖ। ଆଚ୍ଛା, ବର୍ତ୍ତମାନ ଦେଖ, ଶ୍ରମିକ ସଂଖ୍ୟାକୁ ଆମେ ସ୍ଥିର ରଖିଦେବା। ଯଦି ଦିନ ବଢ଼ିବ, ରାସ୍ତା ଅଧିକ ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇପାରିବ। ଯଦି ଦିନ ସଂଖ୍ୟା କମିଲା, ଅଧିକ ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ଜାଗାରେ କମ ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ ହେବ, ଯଦି ଶ୍ରମିକ ସଂଖ୍ୟାକୁ ସ୍ଥିର ରଖାଯାଏ। ବୁଝିଲ? ଦିନ ସଂଖ୍ୟା ବଢ଼ିଲେ ରାସ୍ତାର ଦୈର୍ଘ୍ୟ ବଢ଼ିବ, ଅଧିକ ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ ହେଇପାରିବ। ତ ୱାଇ ବଢ଼ିଲେ ଜେଡ୍ ବଢ଼ୁଛି। ତାହେଲେ ଆମେ କ'ଣ ଜାଣିଲୁ? Y varies directly as Z। ଏଠି କ'ଣ କାହାକୁ ସ୍ଥିର ନେଲୁ? ଗୋଟେ ଚଳରାଶିକୁ ଆମେ ସ୍ଥିର ନେବା। ଏଠି ଏକ୍ସ ସ୍ଥିର ଅଛି। ଭଲ ବୁଝ, ତିନିଟା ଚଳରାଶି ଗୋଟେ ଚଳରାଶିକୁ ଆମକୁ ସ୍ଥିର ନେବାକୁ ପଡ଼ିବ। ତାହେଲେ ଆମେ କ'ଣ ଜାଣିଲୁ? ଏଠି ଲେଖ, ଏଠାରେ ୱାଇ ଓ ଜେଡ୍ ମଧ୍ୟରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଆମେ ତଳେ ଲେଖିଦେବା। ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ପୁନର୍ବାର ଦେଖ, ଆମେ ଏକ୍ସ ସ୍ଥିର ରଖିଥିଲୁ, ବର୍ତ୍ତମାନ ଜେଡ୍ କୁ ସ୍ଥିର ରଖ। ରାସ୍ତାର ଦୈର୍ଘ୍ୟ ବଢ଼ିବନି, କମିବନି, ଗୋଟେ ଫିକ୍ସଡ ରହିବ। ସେତିକି ଏତିକି ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ, ବାସ୍। ତାହେଲେ ଅଧିକ ନୁହେଁ କି କମ୍ ନୁହଁ। ତାହେଲେ ଯଦି ଆମେ ଦିନ ସଂଖ୍ୟା ବୃଦ୍ଧି କରିବା, କମ୍ ଶ୍ରମିକ ଲାଗିବେ। ରାସ୍ତା ତ ଦୈର୍ଘ୍ୟ ଫିକ୍ସ ଅଛି, ଦିନ ବଢ଼େଇ ଦେଲୁ, ତାହେଲେ ଏତେ ଶ୍ରମିକର ଆବଶ୍ୟକତା ନାହିଁ। ଆମେ କମ୍ ଶ୍ରମିକ ବେଶୀ ଦିନରେ ସେତିକି ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ କରିପାରିବେ। ତେଣୁ କ'ଣ ହେଉଛି? ଗୋଟିଏ ବଢ଼ିଲେ ଆଉ ଗୋଟେ କମୁଛି। ଦିନ ସଂଖ୍ୟା ବଢ଼ିଲେ ଶ୍ରମିକ ସଂଖ୍ୟା କମୁଛି, ବା ଶ୍ରମିକ ସଂଖ୍ୟା ବଢ଼େଇ ଦେବ, ଅଳ୍ପ ଦିନରେ ରାସ୍ତା ନିର୍ମାଣ ହେଇପାରିବ ନାଇଁ କି? ଏକ୍ସ ବଢ଼ିଲେ ୱାଇ କମିବ, ହଁ, ୱାଇ ବଢ଼ିଲେ ଏକ୍ସ କମିବ। ତାହେଲେ ଏକ୍ସ ଓ ୱାଇ ମଧ୍ୟରେ ୱାଇ କ'ଣ varies directly as y x, y varies directly as x। ଏଠି କ'ଣ ଜେଡ୍ କୁ ଆମେ ସ୍ଥିର ରଖୁ, ଜେଡ୍ ସ୍ଥିର। ତାହେଲେ ଆମେ କ'ଣ ଜାଣିଲୁ? ୱାଇ ଓ ଏକ୍ସ ମଧ୍ୟରେ, ସରି, ଏଟା ପ୍ରତିଲୋମୀ ଚଳନ ଅଛି, ୱାନ୍ ବାଇ ଏକ୍ସ ଲେଖିବାକୁ ପଡ଼ିବ। ଏକ୍ସ ମଧ୍ୟରେ y varies inversely as x ହେଲା, ପ୍ରତିଲୋମୀ ଚଳନ ସମ୍ପର୍କ। ଏକ୍ସ ୱାଇ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ଯେଉଁଠି ଜେଡ୍ ସ୍ଥିର। ତାହେଲେ ସୂତ୍ର ଅନୁସାରେ କ'ଣ ହବ? ୱାଇ ଇକ୍ୱାଲ ଟୁ କ'ଣ ହବ? ଏଇ ଦୁଇଟାର ଗୁଣଫଳ ଜେଡ୍ ଇଣ୍ଟୁ କେତେ ହବ? Z into one by x, ତାହେଲେ ଜେଡ୍ ବାଇ ଏକ୍ସ ହେଇଯିବ। ୱାଇ ଅନ୍ୟ ଦୁଇ ରାଶି ସହିତ ସଳଖ ଚଳନ ସମ୍ପର୍କରେ ଅଛି। ଭଲ କଣ ଦେଖ, ୱାଇ ଜେଡ୍ ଓ ଏକ୍ସ ସହିତ ସଳଖ ଚଳନ ସମ୍ପର୍କରେ ଅଛି। ତାହେଲେ ଏଇ ସମ୍ପର୍କଟାକୁ ସେପଟେ ଲେଖି ସମାଧାନ କରିବା। ୱାଇ ଯାହା ଲେଖିଦିଅ, y1 by y2। କ'ଣ ଲେଖିବ? Y1 by y2 equal to Z ତ ଜେଡ୍ ସହିତ ସରଳ ଚଳନ ଅଛି, mean z1 by z2 ହବ। ଗୁଣଫଳ ରୂପେ ପ୍ରକାଶ କରିବାକୁ ପଡ଼ିବ। ତାର ସୂତ୍ର ଅନୁସାରେ ଏକ୍ସ ସହିତ ପ୍ରତିଲୋମୀ ଚଳନ ଅଛି, ତେଣୁ x2 by x1 ହବ। ଏଠି x is equal to 1 by x, ତାହେଲେ x2 by x1। ବୁଝିପାରିଲ? ତାହେଲେ ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। We have to put the values. ତାହେଲେ y1 କେତେ ଅଛି ଆମର ଏଠି? 15। ତାହେଲେ 15 by y2, y2 କାଢ଼ିବା ଆମେ, is equal to z1 କେତେ? 150, z2 ହେଲା 300। X2 ହେଉଛି 18, x1 ହେଲା 12। X2 18, x1 ହେଉଛି 12। ତେଣୁକରି ଏକ୍ଜାକ୍ଟଲି ଆମେ କ'ଣ କରିବା? ଭଲ ଦେଖ, ଖାତାରେ ସବୁ ଲେଖିନିଅ। ତେଣୁ ଆମେ କ'ଣ କରିବା? ସେଇ ବଜ୍ର ଗୁଣନ ଗୋଟିଏ ପ୍ରୋସେସ୍ ମୁଁ କରାଉଛି, କନଫ୍ୟୁଜନ ପଡ଼ିବ ନାହିଁ। ଆଉ ଏକା ଥରେ ତୁମେ ସଲ୍ଭ କରିଦେବ, ତୁମକୁ ଭୁଲ ହେବାର ସମ୍ଭାବନା କମିଯିବ। ହେଲା, ବଜ୍ର ଗୁଣ ବା କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି। Y2 into 150 into 18 is equal to 15 into 300 into 12, means A by B, C by D ଥିଲେ ଏଭଳିଆ କ୍ରସ୍ ମଲ୍ଟିପ୍ଲିକେସନ ବଜ୍ର ଗୁଣ ତୁମେମାନେ ଜାଣିଛ। ତାହେଲେ y2 is କେତେ ହେବ? 15 into 300 into 12 by 150 into 8। ଏକାଥରେ କାଟିଦିଅ, 150 2 ଯା 300 କି ନାଇଁ? ଯଦି 150 ଟେବୁଲ ନାହିଁ, କିନ୍ତୁ ଆମେ ଜଣାପଡ଼ୁଛି 150 ଟୁ ଟାଇମ୍ସ ହେଉଛି, ଦୁଇ ଗୁଣ ହେଉଛି 300। ଏଠି କ'ଣ କରିବା? ଦୁଇ କେ ଦୁଇ, ଦୁଇ ଚଉ ଆଠ, ଚାରି କେ ଚାରି, ଚାରି ତିରି 12। କେତେ ହେଲା? ଚାରି କେ ଚାରି, ଚାରି ତିରି 12।
କିଏ ଭୁଲ ହେଇଗଲା। ଏଠି 8 ଲେଖିଦେଲି 18 ଜାଗାରେ, ଏଟା ଆଉଥରେ କରିଦଉଛି। ନାଇଁ, ହଉ, ଏଟା ତୁମର 18 ଅଛି। 1 Y2 ତୁମମାନେ ଦେଖି ସାରିଥିବ ନିଶ୍ଚୟ। ଏଟା 18 ଅଛି। ତାହେଲେ 15 into 300 into 12 by 150 into 18 ହେଲା। 2 ହେଲା, 2 କେ 2, 2 9 18, 3 3 9, 3 4 12, 3 କେ 3, 3 5 15, 3 1 jar 3, 3 5 jar 15 is equal to Y2 କେତେ ହେଲା? 12, ସରି, 20, 5 20। ଭଲ ଲେଖିନ ସବୁ ଖାତାରେ। ତାହେଲେ ଆମେ କ'ଣ ଜାଣିଲୁ? 18 ଜଣ ଶ୍ରମିକ 20 ଦିନରେ 300 ମିଟର ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ନିର୍ମାଣ କରିପାରିବେ। ଅତଏବ ଲେଖିଦିଅ, 18 ଜଣ ଶ୍ରମିକ 18 ଜଣ ଶ୍ରମିକ କେତେ ଦିନ ବାହାରିଲା? 20 ଦିନ। 20 ଦିନରେ 300 ମିଟର ରାସ୍ତା ତିଆରି କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା, ଯୌଥ ଚଳନ। ଶିଖିବା ଦରକାର, ଜାଣିବା ଦରକାର। ଲାଇଫରେ ଏଟା ବହୁତ କାମରେ ଆସିବ। ତ ଖାତାରେ ଲେଖିନିଅ କ୍ୱେଶ୍ଚନ୍ 3। ଆଜି ତୁମମାନଙ୍କୁ ଦେଖ 9Cର ଏ ଯୌଥ ଚଳନ ବା ଜଏଣ୍ଟ ଭେରିଏସନ୍, ଯୋଉ ତିନିଟି ଚଳ ରାଶି ଥିଲା, ମଧ୍ୟରେ ଗୋଟିଏ ଚଳରାଶିର ଅନ୍ୟ ଦୁଇଟି ଚଳରାଶିର ଗୁଣଫଳ ସହିତ ଯଦି ସରଳ ଚଳନ ଥିବ, ତାହେଲେ ଆମେ ସେ ସମ୍ପର୍କକୁ ଯୌଥ ଚଳନ କହିବା। ଏଇଟା ମୁଁ ଲେଖିଦେଇଥିଲି, ବୁଝେଇଲି। ତେଣୁ ତୁମେ ସବୁ ବୁଝ, ଖାତାରେ ବାରମ୍ବାର ପ୍ରାକ୍ଟିସ୍ କର ଆଉ କମେଣ୍ଟରେ ଜଣେଇବ ଯଦି କିଛି ଡାଉଟ୍ ଥିବ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।